ଇଆଡେ ଦେଖ, ଏ ତମ ମୁଣ୍ଡ ଉପରେ ଜୋତାକୁ ରଖ। ଏଠି ଚିତ୍ର ଉତ୍ତୋଳନ ଦିବସକୁ ପୁରା ସପ୍ତାହ ବ୍ୟାପୀ ସେମାନେ ପାଳନ କରୁଛନ୍ତି। ଅବସରରେ ଆମକୁ ଡାକିଛନ୍ତି। ଆଉ ଚିତ୍ର ଭାଷାର ଉର୍ଦ୍ଧ୍ୱରେ ରହିକରି କଥା କହେ। ତେବେ ଚିତ୍ର ସହିତ ସାହିତ୍ୟର ସମ୍ପର୍କ ଅଛି, ଚିତ୍ର ସହିତ ହସର କ'ଣ ସମ୍ପର୍କ ଅଛି? ଏବେ ଜଣେ ଭାଇ କହୁଥିଲେ କି ଜ୍ଞାନ ଭାଇ, ଗୋଟେ ସେଲ୍ଫି ନେବା ବୋଲିକିରି ଚିତ୍ର ଉତ୍ତୋଳନ କରିବା କଥା। ଚିତ୍ର ଆଉ ହସ ୟାକୁ ଅଲଗା କରିହେବନି। ମୋ ମୁହଁ ଯେତେ ଶୁଖିଥିଲେ ବି, ମୁଁ ଯେତେ ତରତର ହେଇକି ମଞ୍ଚକୁ ଯାଉଥିଲେ ବି, ତାଙ୍କ ପାଖରେ ଟିକେ ଠିଆ ହେଇଥାନ୍ତି, ଏମିତି କରି ହସିଥାନ୍ତି। ତ ଚିତ୍ର ଆଉ ହସ ଦୁଇଟା ଯାକ ଓତପ୍ରୋତ ଭାବରେ ଜଡ଼ିତ। ଗୋଟେ ମଞ୍ଚକୁ ଗଲେ ଶହ ଶହ ଫଟୋ ଉଠେଇବା ପାଇଁ ଆସନ୍ତି। ଫଟୋ ଉଠେଇବା ମାନେ ଏମିତି ଏମିତି କରିକି ଏଗୁଡ଼ା ଆମର ଦରଦ ହେଇଯାଏ। ଆଉ ଏ ଫଟୋଗ୍ରାଫର ମାନଙ୍କର ଗୋଟେ ତୃତୀୟ ନୟନ ଅଛି, ଯେଉଁଥିପାଇଁ ୟା ନା ଥାର୍ଡ I ଦେଇଛନ୍ତି ଏମାନେ। ସେ ନେତାଙ୍କର ଗୋଟେ ଉଠା ଫଟୋ ହେଇଥିବ ଖୁବ୍ ଛୋଟ, ଛୋଟିଆ ଫଟୋରେ ଦିଶୁଥିବ ମୁହଁ ପୁଣି ଚରଣ। କାରଣ ଆମେ ଯେତେକ ଚାମଚାଗଣ ମୁଖ ଦେଖୁଥିବୁ, କରୁଥିବୁ ତାଙ୍କ ମୁଖ ଦର୍ଶନ, ପୁଣି କରୁଥିବୁ ପଦଲେହନ। ଫଟୋବାଲା କଲା ମନରେ ଚିନ୍ତା କହିଲା ଗୋଟାଏ କଥା, ନେତାକୁ କହ ଭାଇ ଇଆଡେ ଦେଖ, ଏ ତମ ମୁଣ୍ଡ ଉପରେ ଜୋତାକୁ ରଖ। ଇଏ ହେଲେ ଦୁଇଟା ଯାକ ଦିଶିଯିବ। ଏମାନଙ୍କର ହେଉଛି ପ୍ରକୃତ ଥାର୍ଡ I, ତୃତୀୟ ନୟନରେ ସେମାନେ ଦର୍ଶନ କରନ୍ତି। ଆମେ କ'ଣ ଖୋଜୁ ତାହା ସେମାନେ ପାଇଯାଆନ୍ତି ଫଟୋ ଉଠେଇବାରେ। ଆଉ ସେମାନେ ସପ୍ତାହ ପାଳନ କରୁଛନ୍ତି, ସେ ଅବସରରେ ଆମକୁ ହସି ହସେଇବା ପାଇଁ ଡାକିଛନ୍ତି। ଫଟୋ ଆଉ ହସର ଅନେକ ସମ୍ପର୍କ ଅଛି, ଆମକୁ ଡାକିଛନ୍ତି ବାସ୍।
ଦେଖନ୍ତୁ, ଆଜି ହେଉଛି ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଡେ। ସେହି ପରିପ୍ରେକ୍ଷୀରେ ଏ ଥାର୍ଡ I ତରଫରୁ ଏ ଯେଉଁ 14 ତାରିଖରୁ ଏ 7 ଦିନିଆ ଲଳିତ କଳା ଏକାଡେମୀ ସଂସ୍କୃତି ଭବନ ପରିସରରେ ଆର୍ଟ ଗ୍ୟାଲେରୀରେ ଯେଉଁ ପ୍ରଦର୍ଶନୀଟି ହେଇଛି, ଇଏ ପ୍ରକୃତ ପକ୍ଷେ ଏ ନିଶ୍ଚିତ ରୂପେ ଇଏ ଉତ୍ସାହଜନକ ଏବଂ ଫଟୋଗ୍ରାଫି ଏଭଳି ଏକ ବିଷୟ ଯାହାକି ତାକୁ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। ଇଏ ତାକୁ ସ୍ୱଚକ୍ଷୁରେ ଦେଖିବା, ଅନୁଭବ କରିବା ଏବଂ ଫଟୋଗ୍ରାଫରର ଯେଉଁ ପରିକଳ୍ପନା, ଯେଉଁ ଭିଜନ, ତାକୁ ଆମେ ଅନୁଭବ କରିପାରିଲେ ସେ ଯେଉଁ ଆନନ୍ଦ ମିଳେ, ସେ ଯେଉଁ ଶାଶ୍ୱତ ଆନନ୍ଦ, ଯେଉଁ ଆନନ୍ଦର କି ତାର ସୀମା ସରହଦ ନାହିଁ। ଏଇଭଳି ଏକ ପରିବେଶରେ ଆଜି ଏ ଥାର୍ଡ ଆଇର ଯେଉଁ ଫଟୋଗ୍ରାଫି ଫେଷ୍ଟିଭାଲରେ ମୋର ଯୋଗ ଦେବା ମୋତେ ସୁଖଦ ଅନୁଭବ ଦେଇଛି, ଇଏ ମୋର ବିଶ୍ୱାସ।